ଏ ଗଡ଼ିଆ ଦେଖନ୍ତୁ, ଗୋପିଆକୁଦ ପଞ୍ଚାୟତର ତାଳଦଣ୍ଡା ଗ୍ରାମର ଏ ତିନିଟା ୱାର୍ଡ ନିର୍ଭର କରୁଥିବା ଏ ଗଡ଼ିଆ ଉପରେ ଲୋକମାନେ ବହୁତ ବାଧାବିଘ୍ନର ସମ୍ମୁଖୀନ ହେଲେ। ଏତେ ଦଳ ଭର୍ତ୍ତି ଯେ ଲୋକମାନେ ଚଳପ୍ରଚଳ ବି ହେଇପାରିଲେନି। ବାଧ୍ୟ ହୋଇ ସରପଞ୍ଚ ପାଖକୁ ଯାଇଥିଲେ। ସରପଞ୍ଚ କିଛି ସାହାଯ୍ୟ ନ କରିବାରୁ ବାଧ୍ୟ ହୋଇ ଲୋକମାନେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ଆଜି ସଫେଇ କାର୍ଯ୍ୟକ୍ରମ କରୁଛନ୍ତି।
ମୋ ପରିଚୟ ପବିତ୍ର ବେହେରା।
ହଁ, ଏଇଠି କଣ ଗଡ଼ିଆ ସଫା କରିବା କଣ ଏତେ ମିଶେଇ କରୁଛ, କଣ କାରଣ କଣ?
ଏ ପୋଖରୀରେ ତିନୋଟି ୱାର୍ଡର ଲୋକ ଚଳୁଥିଲେ। ଚଳିଲା ପୋଖରୀ ଦଳ ହେଇଗଲା। ଆମେ ସରପଞ୍ଚ କତିରେ ଅଭିଯୋଗ କଲୁ, ସରପଞ୍ଚ କିଛି ଶୁଣିଲା ନାହିଁ। ପଇସା ପତ୍ର ଆଦାୟ କରି ଦଳ କାଢିବା କାମ ଷ୍ଟାର୍ଟ କରୁଛୁ ଆଉ।
ମୋ ନାଁ ଅପସରା ବେହେରା।
ହଁ, ଏଠି ଗଡ଼ିଆ ମିଶି ସଫା କରିବାର କାରଣ କଣ?
କାରଣ ଆମେ ଗାଧେଇବା ପାଇଁ ହଇରାଣ ହେଲୁ, ସଫାସଫି କରିବା ପାଇଁ ହଇରାଣ ହେଲୁ। ସରପଞ୍ଚ କତିକି ଗଲୁ, ସରପଞ୍ଚ ଶୁଣିଲେନି, କେହି ଶୁଣିଲେନି। ଆମେ ସେଇଠୁ ଡକାଡକି ହେଇକିରି ଆଇବେ ମର୍ଦଙ୍କୁ ଡକାଡକି ଡାକିକିରି ଆମ ଦିଟା ତିନିଟା ୱାର୍ଡରେ ଆମେ ସବୁ କଢାକଢି କରୁଛୁ। ଅଳିଆ ହାତରୁ ପଇସା ଖର୍ଚ୍ଚ କରିକିରି ଆଦା କରିକିରି ଆମେ ସବୁ ଇଏ କରୁଛୁ, ଚୁନ ଫୁନ ପକେଇକିରି। ଆଉ ଯୋଉଟା ଚଳିବାକୁ ତ ହଇରାଣ ହଉଛୁ, ଆଉ ମେନ୍ ଆଉ ଗାଧେଇବା ପାଇଁ ହଇରାଣ, ସଫାସଫି କରିବା ପାଇଁ ହଇରାଣ। କେହି ଶୁଣିଲେନି, ଡାକିଲୁ ବି କେହି ଶୁଣିଲେନି ଆମ କତିକି। ଆମେ ଯାହା କତିକି ଗଲୁ ବି କେହି ଶୁଣିଲେନି। ଆଉ ଆମେ କଣ କରିବୁ? ଆମେ ନିଜେ ନିଜେ ମାଇବେ ପୁଅ ପିଲାଙ୍କୁ ଡାକିକିରି ଆମେ ସେମିତି ପୁଳାଏ ପଇସା ଆଦା କରି ଆମେ ଆମର କାଢୁଛୁ, ଦଳ କାଢୁଛୁ।